ଛାଇରେ ବସନା କେତେବେଳେ ସେଇ ଖରାରେ ବନ୍ଦାଇ ଶାରଳା ମାଗ ତୁମ୍ଭ ଶ୍ରୀଚରଣେ ଲେଖିବାଚ ପଦମାନ କହିଦେବ ନମଇ ଶାରଳା ମାଗ ଘରଣୀ ଜଗରପୁରବାସିନୀ ମହିଷା ମର୍ଦିନୀ ଅମ୍ବିକା କାଳିକା ବେତାଳିକା ତୋର ନାମ ଦୁର୍ଗା ମହା।
ସମସ୍ତେ କଣ ଚଳିଛନ୍ତି? ଗୋଟେ ଗଣ୍ଠି ମାରିଦବ।
କାନିରେ ନା କାନରେ?
କାନିରେ ନା, କାନିରେ ଗୋଟେ ଗଣ୍ଠି ମାରିଦବ।
ଆକୁ ଥୋଇଲାନି।
ଥୋଇଦେଲା ବେଳକୁ ଠାକୁର ଦେଇ ହଉନି, ଯୋଉ ଫୁଲ ଦେଇ ହଉନି। ଏଇ ଭୋଗ ଯାକ ସେଇପଟକୁ ଥୋଇଦିଅ, ଭୋଗ ସେଇପଟେ ରହିବ, ସେଇପଟେ ଥୋଇଦିଅ।
ଏଇ ଉଠେଇଦେଲା, ଏଇ ଘରକୁ ଥୋଇଦେଲା।
ଦୀପରେ ଲଗେଇ ଦଉନ କପି ଗୋଟେ।
ଆରେ ଭାଇ, ଆଗରେ କାହିଁ ବଇଛୁ?
ଦୀପ ଏଇକା ଥୋଇବ କୋଉଠି?
ଦୀପ ଏଇଠି ଗୋବର ଦିଆ ହେଇଛି।
ସେଇଠି ଅଛି ବା।
ଯୋଉ ସିନ୍ଦୁର ଆଣିଲେ କଣ ଆଣିଲେନି?
ନା, ଆଣିନି ବୋଧେ। ବୁଢ଼ା ଫେର ଆଇଲାଣି।
ଲଗେଇ ଦେଇଗଲା।
ଭୋଗ ସମସ୍ତଙ୍କର ଅଛି।
ଏଇଆକୁ ହେଲା କରିଦଉଛି, ରୁହ, କଳା ଦେଇ
ଏଇ କପୁର ନିଅ,
ଖୁସି କଣ ଗୋଟା ଏକରେ କଳା ଦେନ ନା କଣ?
ଦେଖାଯାଉନି।
ଇଏ କଣ?
ଅପି କହିଲା ଯାଉଛ କଣ ନୂଆ ଲୁଗା ପିନ୍ଧି? ନୂଆ ଲୁଗା ଆଣିଛ ନା କହିଲେ ମାନେ ଆଣିଛ? ଅପି କହିଲା ଯାଉଛ କଣ ନୂଆ ଲୁଗା ପିନ୍ଧି? ନୂଆ ଲୁଗା ଆଣିଛ ନା କହିଲେ ମାନେ ଆଣିଛ?
ସାଙ୍ଗମାନେ, ମୁଁ ବର୍ତ୍ତମାନ ସକାଳ 9ଟା ହେବ ସମୟ। ମୁଁ ଏବେ ବାହାରୁଛି, କାମ ସାରିଲିଣି, ତାପରେ ରୋଷେଇ ହେଇନି, ରୋଷେଇ ହେବ। କିନ୍ତୁ ଆମ ଗାଁରେ ମଙ୍ଗଳା ଓଷା ହେଉଥିଲା ତ ମୁଁ ସେଠିକି ଯାଇଥିଲି। ମୁଁ କହିଲି ମାଆଙ୍କର ସମ୍ପୂର୍ଣ୍ଣ ରୂପ କେମିତି ସଜା ହେଉଛି, କ'ଣ କରୁଛି, ତାକୁ ସବୁ ଭିଡ଼ିଓ କରିକି ନେଇ ଆସିଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ସବୁଦିନ ଖାଲି ବ୍ଲଗ୍ ଦେଖୁଥିବେ ଆଉ ଠାକୁରଙ୍କୁ ଦେଖିବେନି, ବୁଝିଲେ ସାଙ୍ଗମାନେ? ଟିକେ ଟିକେ ମଝିରେ ମଝିରେ ଭକ୍ତି କରିବା ନିହାତି ଦରକାର, କାରଣ ଭକ୍ତିରେ ଭଗବାନ। ଆଉ ଆପଣମାନେ ତ ସବୁବେଳେ ବ୍ଲଗ୍, ବିଭିନ୍ନ ପ୍ରକାର ବ୍ଲଗ୍ ଦେଖୁଛନ୍ତି, ତେଣୁ ଖୁସି ବି ହେଉଛନ୍ତି। ଆଉ ମୁଁ ଆପଣଙ୍କୁ ଏମିତି ମଝିରେ ମଝିରେ ପୂଜା ବ୍ଲଗ୍ ଦେଖେଇବି, ଆପଣମାନେ ଖୁସି ହେବେ। ମୋର ଭିଲେଜ୍ ବ୍ଲଗ୍, ମୋ ଭିଲେଜ୍ରେ ଯାହା ହେଉଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ଆପଣ ନିଶ୍ଚୟ ମୋତେ ସପୋର୍ଟ କରିବେ। କ'ଣ ଆଉ କହିବି ମୁଁ, ବହୁତ ସୁନ୍ଦର ଲାଗିଲା ମାଆଙ୍କୁ ଦେଖିକି। ଆଉ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ହୃଦୟର ସହିତ ଭଗବାନଙ୍କ ପାଖରେ କାମନା କରୁଛି, ମାଆଙ୍କ ପାଖରେ କାମନା କରୁଛି, ଭଲରେ ରୁହନ୍ତୁ ସାଙ୍ଗମାନେ। ଦେଖନ୍ତୁ ମୋ ଭିଡ଼ିଓଟି।
ତାଙ୍କର କଣ ହବନି?
ଆରେ ହୁଳୁ ହୁଳୁ ପକଉନୁ।
ଛିଞ୍ଚିଥିଲୁ, ଧୋଇଦେଲୁ ଆଉ ପାଣି ଛିଞ୍ଚିଲୁ ଆଉ।
ମା ଆମର ଠିକ ଅଛନ୍ତି ଆଉ ମାଙ୍କ ମୁଖ ତ କିଛି ହେଇନି, ସେ ତ ହଳଦୀ ମେଥା ଛଡ଼େଇବ କାହିଁକି? ଛଡ଼ା ନା।
ଆବେ ଅଳତା ଲଗେଇ କବି ଆସିନୁ? ହଁ।
ମନ ନାହିଁ।
ଯା ଥୋଇକି ଆ, ଲଗେଇକି ଆ।
ବେଙ୍ଗୁଲା ସାର୍ ଡାକିଲେ।
ମା କବି ଡାକିବେ।
ଓଷା କରୁନୁ ବେ? ଓଷା କାହିଁ କରିବେ? ଓଷା ତାଙ୍କର ତ ଆଉ ପୁଅ ଝିଅ କରିବେନି, ବନ୍ଦ କରିଦେଲେ। ଓଷା କରି କଣ ହବ? ହେଁ, ଓଷା କଲେ କଣ ହବ?
ଅଛି ନା, ଆମର ବଡ଼ ଦେଇଛନ୍ତି, ଏ ବର୍ଷ ଦେଲେ ଆଉ କଣ ଦେଇଛନ୍ତି?
ତମେ ଖାଇନା?
ମୁଁ ପିଠା ଖାଇଛି।
ଖାଇସାରିଛୁ?
ଅରୁଆ ଖାଇଛି।
ଏ ଯୋଉ ଇଏ କରିଛି କଣ?
ଓଷା କର ଭଣଜା ହଉ।
ସେ ମୋଟେ କରିବନି ଆଉ ବନ୍ଦ ବାନ୍ଧ କରିଦେଲେ ଭଣଜା ହଉଛି।
ତାଙ୍କର ବା ଯୋଉ କଣ ଇଏ ବା ହରିବୋଲ ଦେଇକି ଆଇଛି ମଙ୍ଗଳା ପାଖରେ, ପୁଅ ହେଲେ ପୂଜା କରିବ।
ଟିଭିରେ ଦଉଥିଲେ କି?
ଛାଡ଼ବା, ରଖୁନା।
କୁନି ବା 6 ଦିନ ଖଣ୍ଡେ ହେଲା। 6 ଦିନ ହେଲା।
6 ଦିନ କାହିଁ ଠାକୁରଙ୍କୁ ଦେବି?
ସେମିତି ଲୋକ କରୁଛନ୍ତି ଆଉ କଣ।
5 ଦିନ ହେଇଥିଲେ ଯାହା, 6 ଦିନଟା।
ମୋ ରାଣୀ ଆଇଲା।
ପାଲଟା ଟାଙ୍ଗନା ଏଠି। ହଁ।
ପାଲ କାଇଁ କଣ ଖରା ହଉଛି?
ଖରା ହଉନି।
ଗାଈ କୋଉଠି ବାନ୍ଧିଲୁ ଫେରେ? ହଁ, ଭଲ କରି ବାନ୍ଧୁଛୁ, ଫେର ଖାଇବ।
ଲାଷ୍ଟ ଦିନ ମାଇକି ଫାଇକି ଆଣ ମାସେ ଯାଇକି। ଏଇଟା ଦି ପାଳି ହେଲା ନା କଣ? ଆଉ ତିନି ପାଳି ଯାଇ ମାସେ ପରେ।
କଣ କରିବା କହିଲ?
ଦିଦି ଆଇଲ, ମୁଁ କ୍ଷୀର ନାହିଁ।
ତୁ ଆଉ ଟିକେ ପଛକୁ ଥୋଇ ଦେଜି।
ନା। ସେପଟା ତୋ ପାଖଟା ଗୁରେ ହେଇଯାଇଛି ସୂତାଟା ତ।